ଆଲୋକୀକରଣ ପାଇଁ ଭିନ୍ନ ଢଙ୍ଗରେ ପ୍ରତିବାଦ। ଏକ ବିଶାଳ ଶୋଭାଯାତ୍ରା କରିବା ସହିତ ହାତରେ ଲଣ୍ଠନ ନେଇ ବିରୋଧ କରିଛନ୍ତି ବିକ୍ଷୋଭକାରୀ। ଚୌଦ୍ୱାର ବ୍ଲକ ମହାନଦୀ ଉପରେ ମଧୁ ସେତୁର 4 ବର୍ଷ ହେବ କାମ ସରିଲାଣି, ହେଲେ ଏପର୍ଯ୍ୟନ୍ତ ଆଲୋକୀକରଣ ହୋଇପାରିନି।
ପଞ୍ଚାୟତର 5 ନମ୍ବର ୱାର୍ଡର ମହିଳା ସଭ୍ୟା ଲିଲି ବର୍ଦ୍ଧନଙ୍କୁ ଅନୁରୋଧ।
ଏନେଇ ବାରମ୍ବାର ପ୍ରଶାସନକୁ ଜଣାଯାଇଥିଲେ ବି ସମସ୍ୟାର ସମାଧାନ ପାଇଁ କାହାର ନଜର ନାହିଁ, ଯାହାଫଳରେ ଶହ ଶହ ଲୋକ ବାଧ୍ୟ ହୋଇ ଲଣ୍ଠନ ଧରି ପ୍ରତିବାଦ କରିଛନ୍ତି।
ବାରବାଟୀ କଟକ ଏବଂ ଆମର ମାନ୍ୟବର ବିଧାୟକ ଚୌଦ୍ୱାର କଟକ ଏବଂ ଆମର ଡିସିପି ସାର୍ଙ୍କୁ ଆମ ଦାବି ରହିଲା।
କେବଳ ଆଲୋକୀକରଣ ନୁହେଁ, ସେତୁ ଉପରେ ବାଲି ସଫେଇରୁ ନେଇ ସିସିଟିଭିର ବ୍ୟବସ୍ଥା କରିବାକୁ ମଧ୍ୟ ଦାବି ହୋଇଛି।
ପ୍ରଦାନ ମଧୁସୂଦନ ସେତୁରେ ନିମ୍ନ ପ୍ରଦ ଦାବିମାନ ପ୍ରଦାନ ସମସ୍ୟା ପଡ଼ିଯାଉଛି। ଅଦ୍ୟତା 29/10/2022 ରିଖ ସନ୍ଧ୍ୟା 6 ଘଟିକା ସମୟରେ।
ଆଲୋକୀକରଣ ପାଇଁ ଭିନ୍ନ ଢଙ୍ଗରେ ପ୍ରତିବାଦ। ଏକ ବିଶାଳ ଶୋଭାଯାତ୍ରା କରିବା ସହିତ ହାତରେ ଲଣ୍ଠନ ନେଇ ବିରୋଧ କରିଛନ୍ତି ବିକ୍ଷୋଭକାରୀ। ଚୌଦ୍ୱାର ବ୍ଲକ ମହାନଦୀ ଉପରେ ମଧୁ ସେତୁର 4 ବର୍ଷ ହେବ କାମ ସରିଲାଣି, ହେଲେ ଏପର୍ଯ୍ୟନ୍ତ ଆଲୋକୀକରଣ ହୋଇପାରିନି।
ପଞ୍ଚାୟତର 5 ନମ୍ବର ୱାର୍ଡର ମହିଳା ସଭ୍ୟା ଲିଲି ବର୍ଦ୍ଧନଙ୍କୁ ଅନୁରୋଧ।
ଏନେଇ ବାରମ୍ବାର ପ୍ରଶାସନକୁ ଜଣାଯାଇଥିଲେ ବି ସମସ୍ୟାର ସମାଧାନ ପାଇଁ କାହାର ନଜର ନାହିଁ, ଯାହାଫଳରେ ଶହ ଶହ ଲୋକ ବାଧ୍ୟ ହୋଇ ଲଣ୍ଠନ ଧରି ପ୍ରତିବାଦ କରିଛନ୍ତି।
ବାରବାଟୀ କଟକ ଏବଂ ଆମର ମାନ୍ୟବର ବିଧାୟକ ଚୌଦ୍ୱାର କଟକ ଏବଂ ଆମର ଡିସିପି ସାର୍ଙ୍କୁ ଆମ ଦାବି ରହିଲା।
କେବଳ ଆଲୋକୀକରଣ ନୁହେଁ, ସେତୁ ଉପରେ ବାଲି ସଫେଇରୁ ନେଇ ସିସିଟିଭିର ବ୍ୟବସ୍ଥା କରିବାକୁ ମଧ୍ୟ ଦାବି ହୋଇଛି।
ପ୍ରଦାନ ମଧୁସୂଦନ ସେତୁରେ ନିମ୍ନ ପ୍ରଦ ଦାବିମାନ ପ୍ରଦାନ ସମସ୍ୟା ପଡ଼ିଯାଉଛି। ଅଦ୍ୟତା 29/10/2022 ରିଖ ସନ୍ଧ୍ୟା 6 ଘଟିକା ସମୟରେ।